ହଁ, ଥୋଇଦେ। ହଁ, ଫୁଲ ସବୁ ଫୁଲ ଥୋଇଦିଅ, ବାସ୍ ବାସ୍। ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଜିତୁ ଲାଇଫଷ୍ଟାଇଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ସଣ୍ଡେ, ତ ଯେହେତୁ ସଣ୍ଡେ ଅଛି ଆମର କିଛି ସ୍ପେଶାଲ୍ ହେଉନି। ତ ଆମର ଏଇ ମାସଟା ଆମର ଘରେ ଆମିଷ ପଶୁନି, ତ ସେଥିପାଇଁ ଏ ମାସରେ ଆମେ ଆଇଁଷ ଖାଉନୁ। ସେଥିପାଇଁ ଆଜିର ଆମ ସଣ୍ଡେ କିଛି ସ୍ପେଶାଲ୍ ନାହିଁ। ତ ଚାଲନ୍ତୁ ଦେଖିବା ଆଜି ସବୁ ଘରେ କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ଉପମା ପାଇଁ ରେଡ଼ି ହେଇଯାଇଛି, ସୁଜି ଭଜା ଥୁଆ ହେଇଛି। ଏଠି ବସି ଯାଇଛି ବୋଧେ କୋବି ଆଉ ହଁ, ଦେଖନ୍ତୁ ଏବେ ନା ଏଟା ହଳଦୀ ପକେଇନ କି? ଆରେ ହଳଦୀ ପକାଅ, ଧଳା ଦେଖାଯାଉଛି ବା।
ଚଳିବ।
ଆଉ ସୋ ଆଜି ଉପମା ପାଇଁ ରେଡ଼ି ହେଉଛି, ଆଉ କିଛି ସମୟ ପରେ ଖିଆ ହେବ। ଖାଉଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଛୁରୀର ଖଣ୍ଡିଆ ହେଇଯାଇଛି, ତ ଇନଫେକ୍ସନ୍ ହେଇଯାଇଛି, ତ ସେ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟର ଆସିଛନ୍ତି। କେତେଟା ଇଞ୍ଜେକ୍ସନ୍ ଦିଆହେବ?
3ଟା। ତାର ତ ନଥିଲା ହେଲେ ମୁଁ କାଲି ଆଇଥିଲି, ଆଉ ମୁଁ କାହିଁକି ପଳେଇଲି କାହିଁକି? ସିଏ ମୋତେ 3 ଥର ଖଣ୍ଡେ।
ସେ ଇନଫେକ୍ସନ୍ ହେଇଯାଇଛି, ଇନଫେକ୍ସନ୍ ହେଇଯାଇଛି।
ତୋ ଭାଇ 3 ଥର ଖଣ୍ଡେ ଫୋନ୍ କରିଛି। ମୁଁ କହିଲି ରହ, ମୁଁ ଯାଏ, ଔଷଧଟା ଫେର ଆଣିଲେ ହେବ ନା। ମୋରି ପାଖରେ ନଥିଲା। ମୋରି କହିଲା ରୁହ ସନ୍ଧ୍ୟା ବେଳକୁ। କାଲି ଦେଲା ଯାଇକି 9ଟା ବେଳକୁ, ରାତି 9ଟାରେ, 9ଟା ରାତିରେ ଆଇଥାନ୍ତି। ତମେ ମୁହଁଟା ଧରିଲେ ପିଠି ଚିପି ଦେଲେ ରହିବ।
ସେ ସରୁଆ ନଡ଼ିଆ।
ଆଉ ଛୋଟ ଗାଇକି ବାଜେର ମୋର ପକେଇଲୁ, ସେ ଲୋକ ଖୁସି ହେଇକିରି ଆମକୁ 100 ଟଙ୍କା ଦେଇଦେଲା। ହଁ, କହିଲା ତୁମେ ଭାଇ ନିଅ। ତାକୁ ତ ଯାହା ଦେଲା ଦେଲା, ମୋ ପକେଟରେ ଆଣି 100 ଟଙ୍କା ପୁରେଇ ଦେଲା। କହିଲା ଭାଇ ତମ ପିଠି ପୁରା ଚିପି ଦେ, ମୁଁ ଧରିଦେବି ଦେଖିବୁ। ପିଠିଟା ଚୁମୁଡ଼ିକି ଧର, ଚାପି। ତୁ ଖାଲି ମୁହଁଟାକୁ ଧର, ମୁହଁଟାକୁ ଧର, ପିଠିଟା ଏଟା ଆଉ ଛୋଟ ହଉନ ତମ, ଆଉ ଛୋଟ ହେଲା। ର ର ର, ର, ଚଢ଼ିଯିବ, ର, ଚଢ଼ିଯିବ, ର।
ଚଢ଼ିଯିବ,
ତୁମେ ଆଉ ଛୋଟ ହଉନ ତାକୁ।
ସେ ବୁଲିଗଲା।
ନା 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 ନା, ବୁଲିଗଲା। ର ର, ମୁଁ ର ପିଠିକି ଚିପ।
ମୁହଁ ଏଇଠି।
ଚିପି ଦେ, ଚିପି ଦେ, ଚିପି, ସବୁ ସବୁ ଚିପି ଦେ, ଚିପି ଦେ, ଚିପି ଚିପି।
ଦିଅ ତୁମେ, ସେ ସେଇଠି ଶୋଇଥାଉ।
ଧରିଥା, ଧରିଥା, ଛାଡ଼ିବନି, ଛାଡ଼ିବନି ତାକୁ, ଛାଡ଼ିବନି।
ଶୀଘ୍ର ଆସ।
Show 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 show, କିଛି
ବେକ ଭିଡ଼ି ଯିବନି?
ନାଇଁ, ଶୋଇଲା।
ଏଗୁଡ଼ା ବି ଦିଅ।
ସେଇ ଇଞ୍ଜେକ୍ସନଟା ହିଁ ପଇସା, ସେଇଗୁଟାକ କମିବ ତାର।
ମାନେ ଆଉ କିଛି ହବନି, ଖାଲି ଇଞ୍ଜେକ୍ସନ୍, ଖାଲି ଇଞ୍ଜେକ୍ସନ୍ ଭଲ ହେଇଯିବ।
ସେଇ ଇଞ୍ଜେକ୍ସନ୍ ତିନିଟାରେ ଭଲ। ଦେଖିନୁ, ଦେଖୁନୁ ମାଲଟା ଦେଖିଦେ ଖାଲି। ସେଇ ଗୋଟା ନଥିଲା ବା କାଲି।
ନାଇଁ, ଏପଟା ନା।
ସେ ମାଲ ନଥିଲା, ଏଗୁଟା ପାଇଁ ଆଣିଥିଲି।
ଇଞ୍ଜେକ୍ସନ୍ ଆଇପି
ବାକି ଆଣିକି ଆଇଯିବ ତାକୁ।
ଧରୁଛି ଯାହା କରିଥିବ।
ଜୀବାଣୁଟା ନ ରହିଲେ ହେଲା, ଆଉ କଣ?
ତା ଇଞ୍ଜେକ୍ସନ୍ ତ ଦିଆହେଲା।
ଗନ୍ଧ କପୁର ନଡ଼ିଆ ତେଲ ମାରିଦେଲେ କଣ କହିଲ, ମାଛି ବସିବେନି, ମେନ୍ ଜିନିଷ ସେଇଟା ମେନ୍।
ଫ୍ରେଣ୍ଡସ୍, ଆମ ଗାଈର ଗୋଟେ ଖଣ୍ଡିଆ ହେଇକିରି ଇନଫେକ୍ସନ୍ ହେଇଯାଇଥିଲା। ସୋ ଡକ୍ଟର ଆସିଥିଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ, ଟ୍ରିଟମେଣ୍ଟ ହେଇଗଲା। ଏବେ ରାଣୀ ଆଉ ଚୁଟକି ଯାଉଛନ୍ତି ଓଡ଼ିଶୀ ଶିଖିବା ପାଇଁ।
ହେଲା।
ଯାଅ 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 ଯାଅ, ଭଲ ଭଲ ସେ ନାଚିକି ଆସିବ ହେଲା। ଟାଟା କରିଦେ ଟିକେ। ଯା ସେପଟୁ ଯା। ହଁ, ଏପଟୁ ବୁଲୁ। ହଁ, ଥୋଇଦେ। ହଁ, ଫୁଲ ସବୁ ଫୁଲ ଥୋଇଦିଅ, ବାସ୍ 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 ବାସ୍। ହଁ, ତାପରେ ଥୋଇଦିଅ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ହଁ, ମୁଣ୍ଡିଆ ମାର। ହଁ, ମୁଣ୍ଡିଆ ମାର, ଠାକୁରଙ୍କୁ ଡାକ। ଏ ପ୍ରଭୁ, ଆମକୁ ଗୋଟେ ଗୋଟେ ଭଲ ବର ଦିଅ, ବର ଦିଅ। ତୁ କହ, କହ, ମତେ ଗୋଟେ ସୁନ୍ଦରିଆ ବର ଦିଅ। ହଁ, ସୁନ୍ଦୁରିଆ ବର ଦିଅ। ହଁ, ଠିକ ଅଛି, ଯା ଘରୁ ଯା, ଘରୁ ଯା, ଘରୁ ଯା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଭାଣି, ଏ ଯେଉଁ ଗୋଟେ ଆମ ଝିଆରୀର ଜଣଙ୍କର କଲେଜରେ ଦରକାର ଚିତ୍ର, ତ ମୋତେ ସେ ଦେଇଛି ଚିତ୍ର କରିବା ପାଇଁ। ଦେଖନ୍ତୁ, ଏଠି କଲର୍ ସ୍କେଚ୍ ଅଛି ଆଉ ମୁଁ ଏବେ ଚିତ୍ର କରିବି। ଗୋଟେ ଗୌତମ ବୁଦ୍ଧ ବନେଇ ଦେଖନ୍ତୁ। ଆପଣମାନେ ଖରାପ ମାନେ ଖରାପ କମେଣ୍ଟ କେହି କରିବେନି। ଯଦି ଭଲ ଲାଗୁଥିବ ଭଲ କହିବେ, ଖରାପ ଲାଗୁଥିବ ଖରାପ କେହି କହିବେନି, ହେଲା? କାହିଁକିନା ମୁଁ ଏତେ ଭଲ ଆର୍ଟିଷ୍ଟ ନୁହେଁ। ତ ଦେଖନ୍ତୁ, ଗୌତମ ବୁଦ୍ଧ କରିଛି, ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, କରିଛି ଅଶୋକ ସମ୍ରାଟ। ମୋତେ ଯେମିତି ଆସେ ମୁଁ ସେମିତି କରିଛି। ତାପରେ ଏବେ ମୁଁ କରିବି ରାମ ଲକ୍ଷ୍ମଣ ସୀତା ବନବାସ ଯାଉଥିବେ, ସେଇ ଆର୍ଟଟା କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଦିନରେ ଟାଇମ୍ ହେଲାନି, ତ ମୁଁ ଏବେ ରାତିରେ ଯେଉଁ କହୁଥିଲି ଆପଣଙ୍କୁ ରାମ ଲକ୍ଷ୍ମଣ ସୀତାଙ୍କର ଆର୍ଟଟା ବନେଇବି। ଦେଖନ୍ତୁ, ଅଧା ବନେଇଛି। ଏଠି ଦେଖନ୍ତୁ, ଖେଳିଆ ମିଳିଆ ଏସବୁ ପଡ଼ିଛି। କମ୍ପ୍ଲିଟ୍ କରିସାରିଲେ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଫାଇନାଲି ଚିତ୍ର କମ୍ପ୍ଲିଟ୍ କରିସାରିଲେ, ରାମ ଲକ୍ଷ୍ମଣ ସୀତା। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ ତ ମୋତେ କମେଣ୍ଟ କରିବେ କେମିତି ଲାଗୁଛି ମୋ ଆର୍ଟଟି। ଆଉ ଗୋଟେ କରିଛି ଦେଖନ୍ତୁ, ମାଡ଼ହାଣ୍ଡି କଥାର। ଦେଖନ୍ତୁ, ମୋତେ ଖାଲି କହିବେ କେମିତି ଲାଗୁଛି ଚିତ୍ରଟି। ଯଦି ଭଲ ଲାଗେ ତ ଆପଣମାନେ ସବୁ ମୋତେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ମାଡ଼ହାଣ୍ଡି କଥାର ଯେଉଁ ଆର୍ଟଟି କରିଥିଲି, ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ଦେଖନ୍ତୁ, ଏବେ ମୋର ଟୋଟାଲି ଚିତ୍ର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ବନବାସରେ ଯେତେବେଳେ ଥିଲେ ସେ ଟାଇମ୍ରେ ଚିତ୍ର ଦେଖନ୍ତୁ। ଏଇଟା ହଉ ଦେଖନ୍ତୁ, ମାଡ଼ହାଣ୍ଡି କଥା, ଚକୁଳିଆ ପଣ୍ଡା କେମିତି ମାଠିଆ ମୁଣ୍ଡେଇ ଯାଉଛି ପୋଖରୀରୁ ନେଇକିରି। ଦେଖନ୍ତୁ, ଯଦି ମୋ ଚିତ୍ରଟି ଆପଣଙ୍କୁ ଭଲ ଲାଗେ ତ ଆପଣ ସବୁ ମୋତେ କମେଣ୍ଟ କରି କହିବେ କେତେ ଭଲ ଲାଗୁଛି ଆପଣଙ୍କ ଚିତ୍ର।